ଏବେ ପୁଅ ଝିଅ ପରସ୍ପରକୁ ମିଷ୍ଟାନ୍ନ ଖୁଆନ୍ତୁ। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ହେଲା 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 ହେଲା, ଉଠ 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 ଉଠ।
ମୋର ସେ ଲଡ୍ଡୁ ପ୍ଲାନ୍ ଫ୍ଲପ୍ ହେଇଗଲା କେମିତି? ମୁଁ ସେ ଲଡ୍ଡୁରେ ନିଶା ମେଡିସିନ ମିଶେଇଦେଲି। ସେ ଲଡ୍ଡୁ ଖାଇବା ପରେ ୟାର କିଛି ହେଲାନି କେମିତି? ଲାଗୁଛି ଏ ଶ୍ରଦ୍ଧାର ଜୀବନ ବହୁତ ଟାଣ, ତା ନହେଲେ ସେ ଲଡ୍ଡୁ ଖାଇ ଏଠି ଠିଆ ହବା ଅବସ୍ଥାରେ ନଥାନ୍ତା। ଏମିତି ଆଉ ନୁହଁ ତ ମୁଁ ଯାହା ଭାବୁଛି ସେଇଟା ଭୁଲ? ମାନେ ମୁଁ ଶ୍ରଦ୍ଧାକୁ ଯୋଉ ଲଡ୍ଡୁ ଦେଇଛି ସେ ସେଟା ଜମା ବି ଖାଇନି। ଠିକ ହେଲାନି, ଏ ନିର୍ବନ୍ଧ ହବାଟା ଜମା ବି ଠିକ ହେଲାନି।
ତମେ ଯାଇପାରିବନି। I mean ମୋ କହିବା କଥା ହେଲା ଯେ ତମମାନେ ଏବେ ସେ ସିଟ୍ରେ ଯାଇ ବସିପାରିବନି, କାହିଁକି ନା ଏଠି ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି ସେମାନେ ସବୁ ତମ ଦୁଇ ଜଣଙ୍କ ଡ୍ୟାନ୍ସ ଦେଖିବା ପାଇଁ ୱେଟ୍ କରୁଛନ୍ତି।
ବନ୍ଦ କରିଦିଅ।
ବୁଝିଲ? ସୋ ପ୍ଲିଜ୍ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଗୋଟେ ଦିଅ।
ପ୍ଲିଜ୍ ଚାଲ ନା।
ମୁଁ ଯିବିନି। ନାହିଁ।
କ'ଣ ପାଇଁ ନାଇଁ କରୁଛ? ଓ ବାବା, ମାମା, ଜେଜେମା, ଜେଜେ ସବୁ ଅଛନ୍ତି ବୋଲି ସେଇଥିପାଇଁ ଲାଜ କରୁଛ ନାଇଁ?
ମତେ ଲାଗୁଛି ଶ୍ରଦ୍ଧା ସାଇ କଥାରେ ନୁହଁ, ବରଂ ବାହାଘର ପରେ ସାଇ ଶ୍ରଦ୍ଧା କଥାରେ ଚାଲିବ, ତା କଥାରେ ଉଠବସ ହବ।
ହଁ, ଯାହାକୁ ହିନ୍ଦୀରେ କୁହନ୍ତି ଜୋରୁକା ଗୁଲାମ। ସ୍ତ୍ରୀ ଉଠ କହିଲେ ଉଠିବ, ବସ୍ କହିଲେ ବସିବ।
ଏ ଚାଲୁଣି କହୁଛି ଛୁଞ୍ଚିକୁ। ଆରେ ସବିତା, ଏଇଟା ହଉଛି ତମ ଘରର ଚଳଣି, ତମ ଘରେ ଏସବୁ ହୁଏ, ଏଇଠି ନୁହଁ।
ଆଉ ତାର ଉଦାହରଣ ହଉଛୁ ତୁ ଆଉ ତୋ ବର।
ବାସ୍ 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 ବାସ୍, ଏବେ ଆଉ କିଛି କଥାବାର୍ତ୍ତା ନାହିଁ। ଏବେ ସମୟ ହେଉଛି ଡାନ୍ସର।
ରାଇଟ୍, କବିତା ଏକଦମ ଠିକ କଥା କହିଛନ୍ତି। ଏବେ ଯୋଉ ପେୟାର ଡ୍ୟାନ୍ସ କରିବେ ସେମାନେ ଆଉ କେହି ନୁହେଁ, ସେମାନେ ହେଉଛନ୍ତି ସାଇ ଆଉ ଶ୍ରଦ୍ଧା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଆରେ ତମେ ଦି ଜଣ ଛିଡ଼ା ହେଲ କଣ? ଆରେ ଯାଅ ନାଚ, କମନ୍।
ଆରେ ଇଆଡ଼େ କ'ଣ ଚାହୁଁଛ? ଯାଅ ଡାନ୍ସ କର।
ଶ୍ରଦ୍ଧା,
Wow! Ready?
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ମନେ ମନେ ଖୋଜୁଥିଲି ଏମିତି ମୌକା, ତୋ ପ୍ରେମର ଦୁନିଆର ସାଜିଲି ମାଶୁକା।
ପ୍ରେମଟା ନିଆରା ନିଶା ତୋଠାରୁ ଶିଖିଲି, ଦିବାନାର ତାଲିକାରେ ମୋ ନାଁ ଲେଖିଲି।
ତୋ ପାଖରେ ଥାଇ ଲାଗେ ଏମିତି କାହିଁ, ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ଯା ହଉ। ଅପା, thank you ଚା ପାଇଁ। ପରଫେକ୍ଟ ଟାଇମ୍ରେ ଯାଉ ଚା ନେଇକି ଆସିଲ। ଓଫ୍, ଟାୟାର୍ଡ ଲାଗୁଥିଲା ମ।
ସାଇ, ଏବେ ତ ଆରମ୍ଭ ହେଲା। ତମେ ଯଦି ପ୍ରଥମ ଫଙ୍କସନ୍ରୁ ଏମିତି ଥକି ପଡ଼ିବ ତାହେଲେ ଆଗକୁ କ'ଣ ହବ?
ବର୍ଷା ଚା। ବର୍ଷା, ବର୍ଷା।
ଶ୍ରଦ୍ଧାକୁ ମୁଁ ଲଡ୍ଡୁ ଦେଲା ପରେ ସିଏ ବେହୋସ ହେଇଗଲା। ତାର ମୋ ଉପରେ ସନ୍ଦେହ ହେଇନି ତ? ମୁଁ ତ ଦେଖିଥିଲି ସେ ବାଥରୁମରେ ସେନ୍ସଲେସ୍ ହେଇ ପଡ଼ିଗଲା, ପୁଣି ଏତେ ଶୀଘ୍ର ତାର ସେନ୍ସ ଫେରିଲା କେମିତି?
ବର୍ଷା, ବର୍ଷା, ବର୍ଷା।
ହଁ।
ମୁଁ ବା କେତେବେଳେ ୱେଟ୍ କରିଛି ତମକୁ ଚାହା ଦେବା ପାଇଁ। ନିଅ।
ସରି ସରି।
ନିଅ, ଚା ନିଅ।
ମୋର ଏତେ ବଢ଼ିଆ ପ୍ଲାନ୍ଟା ଫେଲ୍ ହେଇଗଲା କେମିତି ୟାର?
ଶ୍ରଦ୍ଧା ସେନ୍ସଲେସ୍ ହେବା ପଛରେ ବର୍ଷାର ହାତ ନାହିଁ ତ? ସିଏ ଆଉ କିଛି କରିନି ତ?
ଆପଣମାନେ ସମସ୍ତେ ଫ୍ରେଶ୍ ହେଇଯାଆନ୍ତୁ, ଡିନର ରେଡି ହେଇସାରିଲାଣି। ସାଇ, ତୁ ଚାଲ ଶୀଘ୍ର ଖାଇକି ଶୋଇପଡ଼ିବୁ, କାଲି ସକାଳେ ତୋତେ ଶୀଘ୍ର ଉଠିବାକୁ ପଡ଼ିବ। କାଲି ପା ତୋ ମଙ୍ଗନ, ଯା ଶୀଘ୍ର ଶୋଇବୁ ଯା।
କିନ୍ତୁ ମାମା।
କିନ୍ତୁ ଫିନ୍ତୁ କିଛି ନାହିଁ, ଶୀଘ୍ର ଯା ଖାଇକି ଶୋଇବୁ।
ଓକେ।
ସମସ୍ତେ ଆସ, ମୁଁ ବଢ଼ାବଢ଼ି କରୁଛି। ପଲ୍ଲବୀ,
ଚାଟା ଭଲ ହେଇଥିଲା।
ଚାଲ।
କବିତା ଅପା, ସତ କହିଲ, ଶ୍ରଦ୍ଧାଙ୍କର ଏତେ ଲେଟ୍ ହେବାର କାରଣ କ'ଣ? କିଛି କାରଣ ନଥିଲେ ସେ ତ ଏତେ ଲେଟ୍ କରିବା କଥା ନୁହଁ।
ଓ ମାଇ ଗଡ୍, ସାଇ ତାହେଲେ ଡାଉଟ୍ କରୁଛନ୍ତି କିଛି ଗୋଟେ ହେଇଛି ବୋଲି। ସିଏ ବେଶୀ ଖୋଳତାଡ଼ କଲେ ମୁଁ ଶ୍ରଦ୍ଧାକୁ ଲଡ୍ଡୁ ଦେଇଛି ବୋଲି ଜଣାପଡ଼ିଯିବନି ତ?
ଅପା, କିଛି କହୁନ କାହିଁକି?
ଆରେ ସାଇ କହିଲା ଭଳିଆ ସେମିତି କିଛି ନାହିଁ, ଫରଗେଟ୍ ଇଟ୍। ଆରେ ଜଷ୍ଟ ଟିକେ ତାଙ୍କର ଲେଟ୍ ହେଇଗଲା, କିନ୍ତୁ ଲଗ୍ନ ଗଡ଼ିବା ଆଗରୁ ଶ୍ରଦ୍ଧା ତ ଆସି ପହଞ୍ଚିଗଲେ ନା, ଆଉ ନିର୍ବନ୍ଧ ବି ହେଇଗଲା, ସେଇଟା ହେଉଛି ବଡ଼ କଥା।
କିନ୍ତୁ ମୁଁ ଜାଣିବାକୁ ଚାହେଁ ଶ୍ରଦ୍ଧାଙ୍କର ଏତେ ଲେଟ୍ ହେଲା କାହିଁକି? ପ୍ଲିଜ୍ ମୋତେ କିଛି ବି ଲୁଚେଇବାକୁ ଚେଷ୍ଟା କରନି। ଅପା, କହୁନ, ତମେ ଗଲା ବେଳକୁ ଶ୍ରଦ୍ଧା କ'ଣ କରୁଥିଲେ? ଲେଟ୍ ହେଲା କାହିଁକି? ଆଉ ତମମାନେ ବି ତାଙ୍କୁ ଆଣିବାକୁ ଯାଇକି ଏତେ ଲେଟ୍ କଲ କ'ଣ ପାଇଁ? କିଛି ତ କାରଣ ଥିବ ନା?
ନାଇଁ, ସେ ସାଇ, ଆକ୍ଚୁଆଲି କଥା କ'ଣ କି, ଆମେ ଶ୍ରଦ୍ଧା ରୁମ୍କୁ ଗଲାବେଳକୁ ସେ ୱାସରୁମ୍ ଯାଇଥିଲା ବୋଧେ, ୱିକନେସ୍ ପାଇଁ କି ବିପି ଲୋ ପାଇଁ ତା ମୁଣ୍ଡ ବୁଲେଇ ଦେଇଥିଲା ଆଉ ସେ ସେଠି ଫେଣ୍ଟ ହେଇଯାଇଥିଲା। କିନ୍ତୁ ଭାଗ୍ୟ ଭଲ ଆମେ ସେଠି ଯାଇ ପହଞ୍ଚିଗଲୁ। ସୋ don't worry, ଏବେ ସେ ନର୍ମାଲ, ଷ୍ଟ୍ରେସ୍ ହେଲା ଭଳି କିଛି ବି କଥା ନାହିଁ।
ଅପା, ମୁଁ ଯେତିକି ଜାଣିଛି ଶ୍ରଦ୍ଧାଙ୍କର ତ ଲୋ ବିପି କି ସେମିତି କିଛି ଡିଜିଜ୍ ନାହିଁ, କିନ୍ତୁ ସେ ହଠାତ୍ ଫେଣ୍ଟ ହେଇଗଲେ କେମିତି?
ଆରେ ହୁଏ ସାଇ, ବେଳେବେଳେ ଏମିତି ହୁଏ, ଖାସ କରି ଏଇ ମ୍ୟାରେଜ୍ ଫଙ୍କସନ୍ରେ, କାହିଁକିନା ସେତେବେଳେ ଖାଇବା ପିଇବା କିଛି ଠିକ୍ ନଥାଏ, ସେଥିପାଇଁ ମୁଣ୍ଡ ଫୁଣ୍ଡ ବୁଲେଇ ଦିଏ। ବେସିକାଲି ଏଇଗୁଡ଼ା ଝିଅମାନଙ୍କର ବେଶୀ ହୁଏ। I hope you understand.
ଆପଣ କ'ଣ ଭାବୁଛନ୍ତି? ଇଏ ସାଇ ଶ୍ରଦ୍ଧାର ନିର୍ବନ୍ଧ ତ ଭଲରେ ଭଲରେ ହେଇଗଲା, ତାପରେ ହଳଦୀ, ତାପରେ ମେହେନ୍ଦି, ତାପରେ ସଙ୍ଗୀତ, ତାପରେ ବାହାଘର, ତାପରେ ହନିମୁନ, ତାପରେ ଛୁଆ, ସରିଗଲା। ମା, ସମସ୍ତେ ତାଙ୍କର ଖୁସି। ମା, ସବୁ କିଛି ତ ଏମିତି ଭଲରେ ଭଲରେ ସରିଯିବ, ଆମେ କେତେବେଳେ କ'ଣ କରିବା?
କୁହାଯାଏ ଶତ୍ରୁ ଉପରେ ସେତେବେଳେ ଆକ୍ରମଣ କରିବ ଯେତେବେଳେ ସିଏ ସଜାଗ ନଥିବ। ତା ଉପରେ ଆକ୍ରମଣ ହବାର ଭୟ ବା ଆଶଙ୍କା ତା ମନରେ ନଥିବ। ତେଣୁ ସେମିତି ସମୟରେ ଆକ୍ରମଣ କଲେ ଶତ୍ରୁ ସତର୍କ ହବାର ସୁଯୋଗ ପାଇବନି। ନିର୍ବନ୍ଧଟା ଆଜି ହସ ଖୁସିରେ ହେଇଗଲା, ବିନା ବାଧା ବିଘ୍ନରେ। ଚକ୍ରଧର ଆଉ ତା ଘର ଲୋକ ବେଶ ଖୁସି ଅଛନ୍ତି। ମୁଁ ବି ସେ ଖୁସିରେ ସାମିଲ ହେଲି। ମୁଁ ତାଙ୍କ ପାଖରେ ଥିଲି। ଏବେ ଚକ୍ରଧର ନିଶ୍ଚିତ ହେଇଯାଇଛି ଯେ ମୁଁ ଆଉ ତାର କେବେ କିଛି କ୍ଷତି କରିବିନି। ଆଉ ଏଇଟା ହିଁ ଆକ୍ରମଣ କରିବାର ଉଚିତ ସମୟ। ଶତ୍ରୁର ବେକ କଟିଯିବ, କିନ୍ତୁ ସିଏ ସୁରାକ ବି ପାଇବନି।
ଏବେ ସରିଗଲା ମା। ଇଏ ବୁଦ୍ଧିଟା ମୋ ମୁଣ୍ଡକୁ କେମିତି ପଶିଲାନି?
କେମିତି ଆସିବ? କାହିଁକି ନା ଭଗବାନ ଯେତେବେଳେ ବୁଦ୍ଧି ବାଣ୍ଟୁଥିଲେ ସେତେବେଳେ ସେ ଲାଇନର ସବା ପଛରେ ତମେ ଠିଆ ହେଇଥିଲ। ଭଗବାନ ଯେତେବେଳେ ବୁଦ୍ଧି ବାଣ୍ଟି ବାଣ୍ଟି ତମ ପାଖରେ ପହଞ୍ଚିଲେ, ତାଙ୍କ ବୁଦ୍ଧିର ପକେଟରୁ ବୁଦ୍ଧି ସରିଯାଇଥିଲା, ସେଇଥିପାଇଁ ତମ ଭାଗ୍ୟରେ ପଡ଼ିଲାନି।
ସରିଗଲା। ମୁଁ ଲାଇନର ସବା ପଛରେ ଠିଆ ହେଇଥିଲି। ମୁଁ ଜିତୁ ନା ମା, ଭୁଲ କଥା। ମୁଁ ତ ସବୁବେଳେ ଲାଇନ ଭାଙ୍ଗିକି ଷଣ୍ଢ ଭଳିଆ ଆଗକୁ ମାଡ଼ିଯିବା ଲୋକ, ମୁଁ କେମିତି ପଛରେ ଠିଆ ହେଇଥିବି?
ଠିକ, ଲାଇନ ଭାଙ୍ଗି ଆଗକୁ ଯାଅ ସଦାବେଳେ, କିନ୍ତୁ ଯେତେବେଳେ ଲାଇନ ଭାଙ୍ଗି ଆଗକୁ ଯିବା କଥା ସେତେବେଳେ କିନ୍ତୁ ଯାଅନି। ସେଇଥିପାଇଁ ତମ ଭଳିଆ ଲୋକଙ୍କୁ କୁହାଯାଏ ଅପଦାର୍ଥ ଆଉ ବାକ୍ୟବୀର।
ସରିଗଲା ମା। ମା, ମୋ କଥା ଟିକେ ଶୁଣନ୍ତୁ ମା। ମା, ବୁଢ଼ିଆ ଶୁଣିବନି ଆଉ। ମା ମତେ ଏମିତି କାହିଁକି କହିଲେ? ଏସବୁ ଶୁଣୁଛି ସେ ଶ୍ରଦ୍ଧା ପାଇଁ। ଛାଡ଼ିବିନି, ଛାଡ଼ିବିନି ସେ ଶ୍ରଦ୍ଧାକୁ, ଛାଡ଼ିବିନି।